ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚିଙ୍କିସ୍ ଦୁନିଆକୁ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶାର ପାରମ୍ପରିକ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାର ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଣ୍ଡୁରି ପିଠା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ, 1 କପ୍ ବିରି ନେଇଛି। ଚାଉଳ ବିରିକୁ ଭଲ ଭାବେ ଧୋଇ ସେଥିରେ ପାଣି ଦେଇ 5ରୁ 6 ଘଣ୍ଟା ଭିଜିବାକୁ ଛାଡ଼ିଦେବା। ତ ଦେଖନ୍ତୁ, 6 ଘଣ୍ଟା ହୋଇଯାଇଛି, ବିରି ଚାଉଳ ଭଲ ଭାବେ ବତୁରି ଯାଇଛି। ଏବେ ବିରି ଚାଉଳକୁ ଅଲଗା ଅଲଗା ବାଟି ନେବା। ବେଶୀ ପାଣି ଦେବାନି, 2ରୁ 3 ଚାମଚ ପାଣି ଦେବା। ଆଉ ପୁରା ପ୍ଲେନ୍ କରିକି ବାଟିବାନି, ଟିକେ ଖଦଡ଼ା ରଖିବା। ଏବେ ବିରି ଚାଉଳକୁ ବାଟି ନେଇଛି ଆଉ ବିରିକୁ ଟିକେ ଭଲ ଭାବେ ଫେଣ୍ଟି ନେଉଛି। ଏବେ ସେଥିରେ ଚାଉଳ ବଟାକୁ ମିଶାଇ ଆଉ ଟିକେ ଭଲ ଭାବେ ମିଶାଇ ଦେଉଛି। ଏବେ ସେଥିରେ 1 ଚାମଚ ଲୁଣ ଦେଇ ଭଲ ଭାବେ ଫେଣ୍ଟି ଦେବା। ଆମକୁ ଏଇ ସମୟରେ ଭଲ ଭାବେ ଫେଣ୍ଟିବାକୁ ପଡ଼ିବ, କାରଣ ପରେ ଆଉ ଫେଣ୍ଟିବାନି। ଆକୁ ଆମେ କଭର୍ ଦେଇ 3ରୁ 4 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ କଭର୍ ଦେଇ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଛି, କାରଣ ସେ ଫର୍ମାଟ ହେବ, ମାନେ ଫୁଲିଯିବ ଆଉ ଟିକେ। ପୁର ରେଡ଼ି କରିବା। ପୁର ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଛୋଟ ଛୋଟ କାଟି ସେଥିରେ 5ରୁ 6ଟି ଗୁଜୁରାତିକୁ ଦେଇ ଗ୍ରାଇଣ୍ଡ କରିନେବା। ପ୍ଲେନ୍ ବାଟିବାନି, ଦେଖନ୍ତୁ ଏମିତି ହିଁ ବାଟିବା। ଆପଣ ଚାହିଁଲେ ନଡ଼ିଆକୁ କୋରିକି ନେଇପାରିବେ। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇଦେବା। ସେଥିରେ 1 କପ୍ ଗୁଡ଼ ଦେଇଦେବା। ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଗୁଡ଼ ଏବେ ମେଲ୍ଟ ହେବାକୁ ଲାଗିଛି। ଆଉ ସେଥିରେ ଏବେ ନଡ଼ିଆ କୋରାକୁ ଦେଇକି 7ରୁ 8 ମିନିଟ୍ ଭାଜି ନେବା। ତ ଦେଖନ୍ତୁ, 7ରୁ 8 ମିନିଟ୍ ହେଇଯାଇଛି ଆଉ ପୁର ବି ରେଡ଼ି ହେଇଯାଇଛି। ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ 3 ଘଣ୍ଟା ହେଇଯାଇଛି ଆଉ ବିରି ଚାଉଳ ଦେଖନ୍ତୁ ଭଲ ଭାବେ ଟିକେ ଫୁଲି ଯାଇଛି। ତ ଏବେ ଏହାକୁ ଆମେ ଆଉ ଗୋଳେଇବାନି, କାରଣ ଗୋଳେଇଲେ ଆଣ ବସି ଯାଇଥାଏ ଆଉ ପିଠା ସଫ୍ଟ ହୁଏନି। ତ ଏବେ ପିଠା କରିବା। ହଳଦୀ ପତ୍ରକୁ ଧୋଇ କାଟି ରଖିଛି ଆଉ ଗ୍ୟାସ୍ ଲଗେଇ ଇଡ଼ଲି ଛାଞ୍ଚରେ ଅଳ୍ପ ପାଣି ଦେଇ ବସେଇ ଦେଇଛି। ହଳଦୀ ପତ୍ରର ନାଡ଼ ଗୁଡ଼ିକୁ ଏମିତି ରଖିନେବା, ପିଠା ଗୁଡ଼ିକ ଦବିବନି। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚ ଉପରେ ଗୋଟେ କପଡ଼ା ବାନ୍ଧି ତା ଉପରେ ପିଠା ଗୁଡ଼ିକୁ ସିଝେଇ ପାରିବେ। ତ ମୁଁ ଏଇଭଳି ଭାବରେ କରୁଛି। ଏବେ ମୁଁ ହଳଦୀ ପତ୍ରରେ ଆଣ ଦେଇ ମଝିରେ ପୁର ଦେଇଦେବା। ଏହିପରି ଭାବରେ ଫୋଲ୍ଡ କରିଦେବା। ଇଡ଼ଲି ଛାଞ୍ଚରେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏହି ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକ ବନେଇଦେବା। ଦେଖନ୍ତୁ, 10 ମିନିଟ୍ ପରେ ପିଠା ଗୁଡ଼ିକୁ ସିଝି ଯାଇଛି। ତ ଏବେ ତାକୁ ଆମେ ପ୍ଲେଟ୍କୁ ବାହାରି କରିନେବା। ଏବେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ପିଠା କେତେ ସଫ୍ଟ ହେଇଛି। ତ ଏଣ୍ଡୁରି ପିଠା ବନେଇବାର ମୋର ଏଇଟା ପ୍ରଥମ ଏକ୍ସପିରିଏନ୍ସ ଆଉ ମୁଁ ତ ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।